ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଲଳିତଗିରିଠାରେ ପୂର୍ବତନ ବାଚସ୍ପତି ଶରତ କରଙ୍କ ନାଁରେ ନାମିତ ଶରତ କର ଓ ଅନିମା କର ଚାରିଟେବଲ ଟ୍ରଷ୍ଟ ତରଫରୁ ଆଜି ଶରତ ପ୍ରେମୀମାନଙ୍କୁ ଏକ ବନ୍ଧୁ ମିଳନ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ, ପୂର୍ବତନ ଭାରତ ସର୍ବଭାରତୀୟ ରାଜସ୍ୱ ଅଧିକାରୀ ଶୋଭନ କର ପୌରୋହିତ୍ୟରେ ହେବା ସହିତ ଆମ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଆଦି କ୍ଷେତ୍ରରେ ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ଶରତ କର ଓ ଅନିମା କର ଫାଉଣ୍ଡେସନ କାର୍ଯ୍ୟକୁ ଆଗାମୀ ଦିନରେ ଚାଲୁ ରଖିବା ପାଇଁ ଶରତ ପ୍ରେମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୁଦ୍ରନାରାୟଣ ସିଂ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପୂର୍ବତନ ନିଶ୍ଚିନ୍ତକୋଇଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ମିଶ୍ର ଓ ଦୀପ୍ତିରଞ୍ଜନ ମହାପାତ୍ରଙ୍କ ସମେତ ବହୁ ଶରତ ପ୍ରେମୀମାନେ ଯୋଗଦାନ କରିଥିଲେ।
ମାହାଙ୍ଗା ମୈତ୍ରୀ ମଞ୍ଚର ସମ୍ପାଦକ ମୁଁ ଶ୍ରୀ ଅବନୀ ଚନ୍ଦ୍ର ଦାସ। ଆଜି ଏଠି ଏକ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ଶରତ ପ୍ରେମୀ ପରିବାର, ଶରତ କର ଯିଏ ଆମର ଦିବଙ୍ଗତ ନେତା, ଜନନେତା ଥିଲେ, ପୂର୍ବତନ ବାଚସ୍ପତି ଥିଲେ, ମାହାଙ୍ଗାର ବିଧାୟକ ଥିଲେ ଏବଂ ସର୍ବୋପରି ସେ ଏକ ସର୍ବଜନ ବିଦିତ ନେତା ଥିଲେ। ତାଙ୍କ ନାଁରେ ନାମିତ ଶରତ କର ଅନିମା କର ଫାଉଣ୍ଡେସନ ଏବଂ ଶରତ କର ଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମ ସହିତ ଆମର ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଉଥିଲା। ମାହାଙ୍ଗା ଅଞ୍ଚଳର ନିଶ୍ଚିନ୍ତକୋଇଲିକୁ ଛାଡ଼ିକି 37ଟା ପଞ୍ଚାୟତର ବିଭିନ୍ନ ପ୍ରତିନିଧି, ବିଭିନ୍ନ ଜନସାଧାରଣ ଆସି ଯୋଗ ଦେଇଥିଲେ ଏବଂ ଏଠି ଆମ ଭିତରେ ଯେଉଁ ଭାବ ବିନିମୟ ହେଲା, ସେଥିରେ ଆମେ ଏକ ସଂକଳ୍ପ ନେଲୁ, ମାହାଙ୍ଗାରେ କିଭଳି ବିଭିନ୍ନ ପ୍ରକାର କଳା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କୃଷି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଆମେ ଶରତ କର ଅନିମା କର ଫାଉଣ୍ଡେସନ ଏବଂ ତାର ଅଧ୍ୟକ୍ଷ ଶୋଭନ କରଙ୍କ ନେତୃତ୍ୱରେ ଆମେ କେମିତି ଏ ଅଞ୍ଚଳର ଉନ୍ନତି କରିପାରିବୁ ଗୁଣ୍ଡୁଚି ମୂଷା ଭଳି, ସେଇ କାର୍ଯ୍ୟକ୍ରମ ପାଇଁ ଆମେ ସଂକଳ୍ପ ନେବୁ।
ପରିଚୟ ଅଶୋକ ମିଶ୍ର, ନିଶ୍ଚିନ୍ତକୋଇଲି ବ୍ଲକର ଏକ୍ସ ଚେୟାରମ୍ୟାନ୍।
ଆଜି ଯୋଉ
ଗୋଟେ ଯେହେତୁ ସମସ୍ତେ ଗୋଟେ ପଲିଟିକାଲ ଗ୍ରୁପର ଏବଂ ବିଜୁ ଜନତା ଦଳର ଗୋଟେ ପଲିଟିକାଲ ଗ୍ରୁପର ଶରତବାବୁଙ୍କୁ ଯେଉଁମାନେ ଭଲ ପାଆନ୍ତି ବ୍ୟକ୍ତିଗତ ଭାବେ, ସେଇମାନେ ସମସ୍ତେ ଆଜି ଏକାଠି ହେଇଥିଲେ। ତାଙ୍କର ଅତୀତ ଶରତବାବୁଙ୍କ ସହିତ ଯେଉଁମାନଙ୍କର କଟିଛି ବହୁତ ଦିନ ସମ୍ପର୍କ, ସେଇ ତାକୁ ଆଉ ଏବଂ ତାଙ୍କ ପୁଅ ଶୋଭନ ଯେତେବେଳେ ଚାହୁଁଛନ୍ତି ଗୋଟେ ଅଗ୍ରଣୀ ଭୂମିକା ନେବା ପାଇଁ, ସମସ୍ତଙ୍କୁ ସେ ଏକାଠି ଏକାଠି ହେଇ କେମିତି ଆଗକୁ ଯିବା ପାଇଁ କେମିତି ସହଯୋଗ କରିବା। ନିର୍ବାଚନରେ ଯେତିକି ଆମେ ଅନୁଭବ କରୁଛୁ ବି ଜାଣୁଛୁ, ସେ ଚାହୁଁ ତାଙ୍କ ପ୍ରଥମ ଚିନ୍ତା ଥିଲା କେମିତି ଲୋକଙ୍କ ସେବା କରିବା। ତା ସହିତ ମଧ୍ୟ ରାଜନୈତିକ ଚିନ୍ତା ଥିଲା, କିନ୍ତୁ ସୁଯୋଗ ମିଳିଲେ ହେବ। ତେଣୁ ଆମେ ଆଶା କରୁଛୁ ସେ ସୁଯୋଗ ପ୍ରାୟ ସେ ପାଇବେ। ତେଣୁ ସେ ସୁଯୋଗଟା ପାଇଲା ପରେ ସେ ଅନ୍ୟମାନେ ତାକୁ ସେଇଥିରେ କେମିତି ଆଗେଇବେ ତା ପାଇଁ ଚିନ୍ତା କରିବେ ଆଉ।
ଆଜି ଆମ ମାହାଙ୍ଗାର ଶରତ ପ୍ରେମୀ ପରିବାରର ଏକ ବନ୍ଧୁ ମିଳନର ଡାକରା ଦିଆଯାଇଥିଲା। ଆପଣ ଦେଖିଥିବେ, ବହୁତ ଲୋକ ମାହାଙ୍ଗାର ଚାରିଆଡ଼ୁ ଆସିଥିଲେ। ଆମର ବାର୍ତ୍ତା ଥିଲା ଯେ ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଶରତ ପ୍ରେମୀ ପରିବାର କ'ଣ ଭୂମିକା ନେଇପାରିବ। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭାବରେ ଶରତ ପ୍ରେମୀ ପରିବାରର ସଦସ୍ୟ ଏବଂ ଶରତ କର ଅନିମା କର ଫାଉଣ୍ଡେସନ ମିଶିକି ମାହାଙ୍ଗାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଜି ସଂକଳ୍ପ ନେଲୁ। କ'ଣ କରିବାକୁ ଚାହୁଁଛୁ? ଖାଲି ମାହାଙ୍ଗାର ଭିତ୍ତିଭୂମି ନୁହେଁ, ଆମେ ଚାହୁଁଛୁ ମାହାଙ୍ଗାର ସଂସ୍କୃତି, ମାହାଙ୍ଗାର ସାହିତ୍ୟ, ମାହାଙ୍ଗାର କ୍ରୀଡ଼ା, ମାହାଙ୍ଗାର କଳା, ସବୁ କ୍ଷେତ୍ରରେ ଧ୍ୟାନ ଦେଇକରି ମାହାଙ୍ଗା ଲୋକଙ୍କର ଯାହା ପୋଟେନ୍ସିଆଲ ଅଛି ତାକୁ କେମିତି ଆଗକୁ ନେଇଯିବୁ। ସାରା ମାହାଙ୍ଗାରେ ଉନ୍ନତି ହେବ, ଘରେ ଘରେ ଉନ୍ନତି ହେବ ଏବଂ ମାହାଙ୍ଗାବାସୀ ଖୁସିରେ ରହିବେ। ଏହି ସମ୍ବାଦ ଦେବା ପାଇଁ ଆମେ ବନ୍ଧୁମିଳନ ଡାକରା ଦେଇଥିଲୁ ଏବଂ ମୁଁ ବହୁତ ଖୁସି ଯେ ଆଜି ବହୁତ ଲୋକ ଏଠି ଏକତ୍ରିତ ହେଇଥିଲେ ଏବଂ ସମସ୍ତେ ମଧ୍ୟ ସଂକଳ୍ପ ନେଇଛନ୍ତି ଯେ ମାହାଙ୍ଗାର ଉନ୍ନତି ପାଇଁ ଯାହା ଯାହା କରିବାକୁ ପଡ଼ିବ, ସେମାନେ ସମସ୍ତେ ଆମ ସାଙ୍ଗରେ ହାତ ମିଶାଇକି ଆମ ସାଙ୍ଗରେ ଚାଲିବେ।
ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।